ପଞ୍ଚାୟତ ନିର୍ବାଚନରେ ସିଟ୍ କମିଥିଲେ ମଧ୍ୟ ଦଳ ପ୍ରତି ଜନସମର୍ଥନ କମି ନାହିଁ। ଦଳ ଉପରେ ଭରସା କରିଥିବାରୁ ମୁଁ ରାଜ୍ୟବାସୀଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଚଳିତ ନିର୍ବାଚନରେ 30%ରୁ ଉର୍ଦ୍ଧ୍ୱ ସମର୍ଥନ ଆମକୁ ମିଳିଛି। ନିର୍ବାଚନରେ ମୋ ଦଳର କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହା ସହ ନିର୍ବାଚନରେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ନିର୍ବାଚନ ସମୟରେ ଅନେକ କାର୍ଯ୍ୟକର୍ତ୍ତା ସଂଘର୍ଷ କରିକି ବଳିଦାନ ଦେଇଥିଲେ ଏବଂ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଏ ନିର୍ବାଚନ ପରିପ୍ରେକ୍ଷୀରେ ଆହତ ହେଇଥିଲେ। ସେମାନଙ୍କ ପରିବାରଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ବିଜେପି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ ଜାରି ରଖିବ। ପଞ୍ଚାୟତ ନିର୍ବାଚନରେ ମିଳିଥିବା ଫଳାଫଳକୁ ଆମେ ଗୁରୁତ୍ୱର ସହ ସମୀକ୍ଷା କରୁଛୁ। ଦଳର ତ୍ରୁଟିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। କ'ଣ କ'ଣ ଭୁଲ ହେଲା ତାର ନିଖୁଣ ତର୍ଜମା କରି ଏ ଦିଗରେ ଆଗାମୀ ଦିନରେ ସୁଚିନ୍ତିତ ରଣନୀତି ଆମେ ପ୍ରସ୍ତୁତ କରିବୁ। ଦଳ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିବ। ଆସନ୍ତା ପୌର ନିର୍ବାଚନରେ ଆମର ଦଳର ରଣନୀତି ପ୍ରସ୍ତୁତ କରୁଛୁ ଏବଂ ନିଶ୍ଚିତ ଭଲ ପ୍ରଦର୍ଶନ କରିବୁ। ବିଜେପି ଓଡ଼ିଶାର ବିକାଶ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସମୃଦ୍ଧି ପାଇଁ ଲଢ଼େଇ କରୁଛି ଏବଂ ଆଗକୁ ମଧ୍ୟ କରୁଥିବ। ବିଜେପି ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ପାଇଁ ନିରନ୍ତର ସଂଗ୍ରାମ ଜାରି ରଖିବ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ।